ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟମ ନ୍ୟୁଜ୍ରୁ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ାରେ ଜାତୀୟ କଂଗ୍ରେସ ଦଳ ତରଫରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ। ଆଜି କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଜାତୀୟ କଂଗ୍ରେସ ଦଳ ତରଫରୁ କୃଷକ ନୀତି ମାରଣ ଉଦ୍ଦେଶ୍ୟରେ ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମାଙ୍କ ଜରିଆରେ କେନ୍ଦ୍ରର ବିଜେପି ସରକାରଙ୍କ ଭ୍ରଷ୍ଟାଚାର ଓ ଦୁର୍ନୀତିଗ୍ରସ୍ତ ସରକାରଙ୍କ ବିରୋଧରେ କପାଳେଶ୍ୱର କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟଠାରୁ ରାଜ୍ୟର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କ ସଭାପତିତ୍ୱରେ ହଜାର ହଜାର କର୍ମୀମାନଙ୍କ ଗହଣରେ ଫକୀର ଖଟୁଆ ଏବଂ ଶିବପ୍ରସାଦ ବିଶ୍ୱାଳ ଓ ମୁକ୍ତାର ଖାଁଙ୍କ ନେତୃତ୍ୱରେ ଏକ ବିରାଟ ରାଲିରେ ଯାଇ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ବର୍ମାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଆସନ୍ତୁ ଶୁଣିବା ଗଣମାଧ୍ୟମ ଆଗରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବେହେରା।
ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ।
ଜାତୀୟ କଂଗ୍ରେସ ତରଫରୁ ପ୍ରଦାନ କରାଯାଉଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଜିଲ୍ଲାପାଳଙ୍କୁ ଦାବି କ'ଣ?
ଆଜି ଆମର କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ସଂଗଠନ ତରଫରୁ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କଲୁ। ଜିଲ୍ଲାପାଳଙ୍କୁ ନୁହଁ, ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ପ୍ରଦାନ କଲୁ। ଏବଂ ଏ ଦାବି ହେଲା ଗୋଟିଏ, ଚାଷୀ ମାରଣ ନୀତି ଚଳିବ ନାହିଁ, ପ୍ରତ୍ୟାହାର କର। କେନ୍ଦ୍ର ସରକାର ପୁଞ୍ଜିପତି ମୁନାଫାଖୋର ବ୍ୟବସାୟୀଙ୍କ ପ୍ରରୋଚନାରେ ଯେଉଁ କୃଷିହନ୍ତା ଆଇନ ପ୍ରଣୟନ କରିଛନ୍ତି, କଂଗ୍ରେସ ତାର ତୀବ୍ର ବିରୋଧ କରୁଛି। ଚାଷୀ ଭାଇ ତାର ତୀବ୍ର ବିରୋଧ କରୁଛନ୍ତି। ଭାରତବର୍ଷରେ ତାର ତୀବ୍ର ବିରୋଧ ହେଉଛି। ଆଜି କଂଗ୍ରେସ ଚାହେଁ, ଦାବି କରେ, ରାଷ୍ଟ୍ରପତିଙ୍କୁ ନିବେଦନ କରେ ଯେ ଏ ତିନୋଟି ଦାବି କଂଗ୍ରେସର ଗ୍ରହଣ କରାଯାଉ, ତିନୋଟି ଚାଷୀ ବିରୋଧୀ କଳା ଆଇନ ଅବିଳମ୍ବେ ପ୍ରତ୍ୟାହାର କରାଯାଉ। ଆଉ ଯଦି ସରକାର ନ ଶୁଣନ୍ତି, କଂଗ୍ରେସ ତରଫରୁ ମୁଁ ଚେତାବନୀ ଦେବା ପାଇଁ ଚାହେଁ, ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ଚାଲିବ।
କେନ୍ଦ୍ରାପଡ଼ାରୁ ଆମ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍। ନମସ୍କାର।